ଭାରତର ଆଭିମୁଖ୍ୟ ସ୍ପଷ୍ଟ, ଠିକ୍ ଟ୍ରାକ୍ରେ ଅଛନ୍ତି ଭାରତୀୟ ସେନା। ସାରା ବିଶ୍ୱ ଭାରତ ସହିତ ରହିଛି, ପାକିସ୍ତାନକୁ ବୁଝାଯିବା ଦରକାର କହିଛନ୍ତି ୱିଙ୍ଗ କମାଣ୍ଡର ନନ୍ଦକିଶୋର ସାମଲ।
ପାକିସ୍ତାନ ମଧ୍ୟରେ ଟେନସନ୍ ଏବେ ବହୁତ ଉପରକୁ ରହିଛି, ଅର୍ଥାତ୍ ଦିନ ବଢ଼ିବା ସହିତ ଉତ୍ତେଜନା ବଢ଼ି ବଢ଼ି ଚାଲୁଛି। ବାରମ୍ବାର ଆଲୋଚନା ଚାଲୁଛି ଏବଂ ଭାରତୀୟ ନୌସେନା କଥା କୁହାଯାଉ ବା ଭାରତୀୟ ଯବାନ କଥା କୁହାଯାଉ ବା ସୈନିକମାନଙ୍କ କଥା କୁହାଯାଉ, ଗୋଟିଏ ପରେ ଗୋଟିଏ ଆକ୍ରମଣକୁ ପ୍ରତିହତ କରିବା ସହିତ ପାକିସ୍ତାନକୁ ଉଚିତ ଜବାବ ମଧ୍ୟ ଦେଉଛନ୍ତି। ତେବେ ଆଗକୁ ଚିତ୍ର କିଭଳି ରହିବ ସେ ବିଷୟରେ ଅଧିକ ଆଲୋଚନା କରିବା। ଆମ ସାଙ୍ଗରେ ୱିଙ୍ଗ କମାଣ୍ଡର ରହିଛନ୍ତି ନନ୍ଦକିଶୋର ରହିଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ପରିପ୍ରେକ୍ଷୀରେ କିଏ କହୁଛି ଇଣ୍ଡିଆ ପାକିସ୍ତାନ ଯୁଦ୍ଧକୁ, କିଏ କହୁଛି ସର୍ଜିକାଲ ଷ୍ଟ୍ରାଇକ୍ କହୁଛି, କିଏ ଆଟାକ୍ କହୁଛି, ଆପଣ ମତରେ କ'ଣ କହିବେ? ଇଣ୍ଡିଆ ପାକିସ୍ତାନ ଏ ମୁଭମେଣ୍ଟକୁ ଆପଣ କେମିତି ଦେଖୁଛନ୍ତି, କ'ଣ କହିବେ?
ବର୍ତ୍ତମାନ ଆମେ ଭାରତବର୍ଷର ଜଣେ ନାଗରିକ ହିସାବରେ ଭାରତ ପାକିସ୍ତାନର ସମ୍ପର୍କଟା ଆଜି କିଛି ନୂଆ ନୁହେଁ। ଆମେ ଭାରତବର୍ଷର ଏଇ ସ୍ଥିତିକୁ 62 ମସିହାରୁ ଦେଖି ଆସୁଛୁ ଷ୍ଟୁଡେଣ୍ଟ ହିସାବରେ, 65ରେ ମଧ୍ୟ ଦେଖିଲୁ, ଆଉ 71 ୱାରରେ ନିଜେ ସକ୍ରିୟ ଥିଲୁ ବାଂଲାଦେଶ ୱାରରେ। ତେଣୁ ପାକିସ୍ତାନର ସିଚୁଏସନ୍, ପାକିସ୍ତାନର ବ୍ୟବହାର, ପାକିସ୍ତାନର ଫୋର୍ସେସ୍, ପାକିସ୍ତାନର ଆପ୍ରୋଚ୍ ଆମକୁ ଜଣା ବା ଭାରତବାସୀଙ୍କୁ ଜଣା। ସେଥିରେ ଗୋଟେ ଜିନିଷ ଆମେ ଦେଖିବାକୁ ଅଛି ଯେ ଏ ସ୍ଥିତି ହେଲା କାହିଁକି, ସ୍ଥିତି ହେଉଛି କାହିଁକି, କ'ଣ ପାଇଁ ହେଲା। ମୁଁ ମୋ ତରଫରୁ ସମ୍ପୂର୍ଣ୍ଣ ଭାବେ କହିବି ଯେ ଆପଣଙ୍କ ଘର ତାଲା ଯଦି ମଜବୁତ ନଥିବ, ଆପଣ କଞ୍ଚି ଯଦି ନଥିବ, କେଉଁଠି ନା କେଉଁଠି କିଏ ପଶିପାରିବ। ତେଣୁ ମୋ ମତରେ ଅତୀତର ପ୍ରଶାସନିକ ଅଧିକାରୀ ବା ଯେଉଁମାନେ ଦେଶ ପାଇଁ ଦାୟିତ୍ୱରେ ଥିଲେ, ସେ ଯିଏ ଥାନ୍ତୁ ନା, ମୁଁ କାହା ନାଁ ନେବାକୁ ଚାହୁଁନାହିଁ, କେଉଁଠି ନା କେଉଁଠି ସେ ଢିଲା କାମ କଲେ ବା ପାକିସ୍ତାନ ଢିଲା ଛାଡ଼ିଲେ କେତେବେଳେ ନା 47 ପୂର୍ବରୁ, ତାପରେ ମଧ୍ୟ, ଯାହାର ଫଳାଫଳ ଭାରତବର୍ଷ ଭୋଗିବାକୁ ପଡ଼ୁଛି ବର୍ତ୍ତମାନ ମଧ୍ୟ। ତେଣୁ ତାହା ନ ହୋଇଥିଲେ ତାଙ୍କର ଏ ସତ୍ସାହସ ହୁଅନ୍ତାନି ଆଗେଇବା ପାଇଁ। ସେଥିପାଇଁ କିନ୍ତୁ ଯେଉଁ ଜିନିଷଟା ବର୍ତ୍ତମାନର ସରକାର, ବର୍ତ୍ତମାନର ଲିଡର, ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଯେପରି ନେଲେଣି, ସେ ଗୋଟେ ଜିନିଷ ସିଧା ସିଧା କହିଲେ ଯେ ଭାରତର ଉନ୍ନତି ହେବା ଦରକାର, ସେଥିରେ ଆପଣଙ୍କର ସୁରକ୍ଷା ଉନ୍ନତି ହେବା ଦରକାର ଏବଂ ସେଥିରେ ଆପଣ ବର୍ଡ଼ର ଉନ୍ନତି ରହିବା ଦରକାର। ତେଣୁ ସେ ଯେଉଁ ଫ୍ରିଡ଼ମଟା ଦେଲେ ବା ଯେଉଁ ସପୋର୍ଟଟା ଦେଲେ, ସେ କାହାକୁ ଦେଲେ ନା ସମସ୍ତଙ୍କୁ ଦେଲେ, ଏଭ୍ରି ସୋସାଇଟି, ସବୁ ସୋସାଇଟି କହିଲେ ଏବଂ ତା ସହିତ ସେ ପ୍ରତିରକ୍ଷା ବିଭାଗକୁ କହିଲେ ତୁମକୁ ଦରକାର କ'ଣ କୁହ। ତ ଯେଉଁ ଜିନିଷ ବର୍ଷ ବର୍ଷ ଧରି ହେଇପାରିନଥିଲା, ଯାହା ପାଇଁ ଆମେ ହାରିଯାଉଥିଲୁ, ତାକୁ କେମିତି ଆଗେଇବା ପାଇଁ ସେ ଫୁଲ୍ ହ୍ୟାଣ୍ଡ ଦେଲେ, ସପୋର୍ଟ ଦେଲେ ଏବଂ ବହୁତ ଗୁଡ଼ିଏ ପ୍ରତିରକ୍ଷା ସାମଗ୍ରୀ, ସେ ଉଡ଼ାଜାହାଜ ହେଉ ବା ଟ୍ୟାଙ୍କ ହେଉ ବା ମିସାଇଲ୍ସ ହେଉ ବା ଯାହା ବି ଏୟାର ଡିଫେନ୍ସ ସିଷ୍ଟମ୍ ହେଉ, ସବୁଗୁଡ଼ାକ ଆକ୍ୱାୟାର କରିବା ପାଇଁ ସେ ଦେଲେ, ଯାହା ଫଳରେ ଆଜି ଆମେ ଭାରତବର୍ଷରେ ଦେଖୁଛନ୍ତି ଯେ ଆମର ସିଷ୍ଟମଟା ବା ଆମର ପ୍ରତିରକ୍ଷା ବିଭାଗଟା ମଜବୁତ ଅଛି ଆଉ ଭଲ କାମ କରୁଛି।
କିଛି ସମୟରୁ ଚାଇନା ତା ଆଭିମୁଖ୍ୟ ମଧ୍ୟ ପରିବର୍ତ୍ତନ କରିସାରିଛି ଯେ ଆମେ ଆତଙ୍କବାଦକୁ ସପୋର୍ଟ କରୁନାହୁଁ। ଯେଉଁ ଚାଇନା ତାଙ୍କ ସାଙ୍ଗରେ ଯାହା ବଳରେ ପାକିସ୍ତାନ ନାଚୁଥିଲା, ଡେଉଁଥିଲା, ପାକିସ୍ତାନ ତା ମତ ସ୍ୱର ବଦଳାଇ ସାରିଛି, ଚାଇନା ତାର ସ୍ୱର ବଦଳାଇ ସାରିଛି ବା ଆମେରିକା ତା ସ୍ପଷ୍ଟ ଆଭିମୁଖ୍ୟ ସ୍ପଷ୍ଟ କରିସାରିଥିଲା, ପାକିସ୍ତାନକୁ ସ୍ପଷ୍ଟ କରିସାରିଥିଲା। ଏଇ ପରିପ୍ରେକ୍ଷୀରେ ସାର୍, ଯେହେତୁ ଆପଣ ୱିଙ୍ଗରେ ଅଧିକ ୱିଙ୍ଗ କମାଣ୍ଡିଂ କରିଛନ୍ତି, ଅଧିକା ସମୟ ମଧ୍ୟ ବିତେଇଛନ୍ତି, ଏ ଯେଉଁ ପାକିସ୍ତାନ ହରକତ ଆରମ୍ଭ କରୁଛି ସାଧାରଣ ଲୋକଙ୍କ ଉପରେ, ସିଭିଲଙ୍କ ଉପରେ ଆଟାକ୍ କରିବା, ଖାସ କରି ଏୟାରପୋର୍ଟ କଥା କୁହାଯାଉ, ଏ ପରିପ୍ରେକ୍ଷୀରେ ସାର୍ ପାକିସ୍ତାନ ଆଗ ଆରମ୍ଭ କରିଥିଲା?
ନା, ଦୁଇଟା କଥା ରହିଲା ଏଥିରେ। ଗୋଟେ ହେଉଛି ପାକିସ୍ତାନର ବଳଟା କ'ଣ? ଯେକୌଣସି ଲୋକର ଗୋଟେ ମନୋବଳ ବଡ଼ ଜିନିଷ, ଆର୍ଥିକ ବଳ ବଡ଼ ଜିନିଷ ଏବଂ ଶାରୀରିକ ବଳ ଜିନିଷ, ଏବଂ ଏ କ୍ଷେତ୍ରରେ ଆମର ତାଙ୍କର ପ୍ରତିରକ୍ଷା ବଳ ବଡ଼ ଜିନିଷ। ଅନ୍ୟଠୁ ମାଗି ଆଣି ବା ଅନ୍ୟ ସପୋର୍ଟରେ ଦେଶ ଚଲେଇବେ ଏବଂ ତାକୁ ସପୋର୍ଟ କରି, ଏଇଟା ଅତୀତରେ ଆମେରିକା ମଧ୍ୟ କରୁଥିଲା। ଏଥର ମଧ୍ୟ ଆମେରିକା ତାଙ୍କୁ କହିଥିଲା, ଯାହା ଷ୍ଟେଟମେଣ୍ଟ ଆସିଥିଲା ଯେ ତମେ ଆମ ଜାହାଜ ବ୍ୟବହାର କର ନା, ସେ ଦେଇଥିବା ଜାହାଜ। ତେଣୁ ମାଗି ଆଣିଥିବା ସର କାଣ୍ଡଟା ଅଳ୍ପ ସମୟ ଚାଲେ, ତାପରେ ହେବନି। ନିଜସ୍ୱ କ'ଣ ଅଛି? ତ ନିଜସ୍ୱର ଅର୍ଥ କ'ଣ ହେଲା ଯେ ତମର ଦରକାର କ'ଣ କାହାକୁ ଆଟାକ୍ କରିବା?
ଆମ ନିଜସ୍ୱ ଅଗ୍ନି, ବ୍ରହ୍ମୋସ ଇଏ ସବୁ ପୁରା ତାଙ୍କୁ ବାଟ ଦେଖେଇ ସାରିଲାଣି, ସ୍ୱଦେଶୀ ଜ୍ଞାନକୌଶଳ ପାକିସ୍ତାନକୁ ବାଟ ଦେଖେଇ ସାରିଲାଣି।
ନାଇଁ, ମୂଳ ମନ୍ତ୍ରଟା ଆପଣ ଆମେ ଭୁଲି ଯାଉଛନ୍ତି। ମୂଳ କଥା ହେଲା ତମେ କାହିଁକି କ'ଣ ପାଇଁ ଟେରରିଷ୍ଟ ଆକ୍ଟିଭିଟି କରୁଛ, କାହିଁକି ନିରୀହ ଲୋକଙ୍କୁ ମାରୁଛ, କାହିଁକି ତମେ ଆମକୁ ଭଲରେ ବଞ୍ଚିବାକୁ ଦଉନ। 370 ଗଲା ହେଇସାରିଲା ପରେ ଯେତେବେଳେ ସେଇ ଦେଶର ଯେଉଁମାନେ ଅତୀତରେ ରାଜନୀତିରେ ଥିଲେ, ଯାହାଙ୍କର ପାୱାର ଆଉ ନାହିଁ, ଯେଉଁମାନେ ଖାଉଥିଲେ ଖୁଆଉଥିଲେ, ତାଙ୍କ ହାତ ଗୋଡ଼ ବନ୍ଦ ହେଇଗଲା। ତେଣୁ ବାଟ ସେ ଖୋଜୁଛନ୍ତି କୋଉଠି କ'ଣ କରିବା ପାଇଁ।
ଏବଂ ଯେତେବେଳେ ପୁରା କାଶ୍ମୀର କାହିଁକି ଢିଲା ହେଇଗଲା, ଆମେ ଆଶା କଲୁ ଯେ 370 ପରେ ସବୁ ଜିନିଷ ଭଲ ଠିକ୍ ହେଇଗଲାଣି ବୋଲି। ତେଣୁ ଆମେ ସେଟାକୁ ଭାବୁଥିଲୁ। କିନ୍ତୁ ଏଇ ଯେଉଁ ଜିନିଷଟା ହେଲା, ୟାକୁ କେମିତି ପ୍ଲାନ୍ କରି ଲୋକ ସେଠି ନେଲେ ୱିଦାଉଟ୍ ସିକ୍ୟୁରିଟି, ସେଟା ପ୍ରଶ୍ନବାଚୀ ବର୍ତ୍ତମାନ ହେଲାଣି। ଇନକ୍ୱାରି ଚାଲିଛି, କେଉଁ ବସ୍ ନେଲା, କାହିଁ ନେଲା, ସେଠି ଯାଉ କାହିଁ କରାଗଲା। ଆମେ ବର୍ତ୍ତମାନ ପୁରୀ କୋଣାର୍କ ଗଲେ ଆମେ ଗୋଟେ ଜାଗାକୁ ବାଡ଼ିବା ଯେଉଁଠି ଗୋଟେ କିଛି ଯାଆନ୍ତିନି ବା ଅସୁବିଧା। ତେଣୁ ସେଥିପାଇଁ ବର୍ତ୍ତମାନ ଯେଉଁଟା ହେଇଛି।
ସାର୍, ପାକିସ୍ତାନ ଆରମ୍ଭ କଲା, ଇଣ୍ଡିଆ ଶେଷ କରିବା ତାଙ୍କୁ ବାଟ ଦେଖାଉଛି।
ଦେଖନ୍ତୁ, ଆମେ ଅପେକ୍ଷା କରି ଦେଖିବା କ'ଣ ହେଉଛି। କିନ୍ତୁ ଗୋଟେ କଥା ଡେଫିନେଟଲି ନୋନ୍ ବା ଅଛି ଯେ ଇଣ୍ଡିଆ ଗୋଟେ ଷ୍ଟେପ୍ ତାକୁ ଛାଡ଼ିଦେବ ନା ତୋର ହାତ ଥିବ, ନା ତା ଗୋଡ଼ ଥିବ, ନା ତୋ ନାକ ଥିବ, ନା ତୋ କାନ ଥିବ। ପାକିସ୍ତାନକୁ ଏଇ ଅବସ୍ଥାକୁ ଆଣିବାକୁ ଅଛି ଏବଂ India's forces, Indian political decision is so strong. ସେଥିରେ ମୁଁ ଏକମତ। ଆମର ଲୋକମାନଙ୍କର ମୋରାଲ ବହୁତ ହାଇ ଅଛି। ତେଣୁ ଆମେ ଭାରତ ମାତାକି ଜୟ କରିକି ଆଗେଇ ଚାଲ ବୋଲି କହିବା।
ସାର୍, ହାଉ ଦ ଜୋଶ? ଇଏ ଯାହା ସିଧାସଳଖ ଶୁଣୁଥିଲେ, ଆଲୋଚନା କରୁଥିଲେ ଆମ ସାଙ୍ଗରେ ଯେ ଭାରତର ଟ୍ରାକ୍ ଆଭିମୁଖ୍ୟ ସ୍ପଷ୍ଟ ଏବଂ ଭାରତ ଠିକ୍ ଟ୍ରାକ୍ରେ ଯାଉଛି। କିନ୍ତୁ ଯଦି ଚେତିବାର ଅଛି, ବୁଝିବାର ଅଛି, ପାକିସ୍ତାନକୁ ବୁଝିବାର ଆବଶ୍ୟକତା ରହିଛି, କାରଣ ସାରା ବିଶ୍ୱ ଭାରତ ସହିତ ରହିଛି ଆଉ ପ୍ରତ୍ୟେକ ଭାରତୀୟ ଭାରତୀୟ ସୈନିକ ସହିତ ଛିଡ଼ା ହେଇଛି। ଏ ବିଜୟ ନିଶ୍ଚିତ ବୋଲି କୁହାଯାଉଛି ଏବଂ ଇଏ ଗୋଟେ ସତର୍କବାଣୀ ପାକିସ୍ତାନ ପାଇଁ, ସମୟ ଥାଉ ଥାଉ ବୁଝିଯିବାର ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହିତ ଅମିରଞ୍ଜନ ସିଂ, କଳିଙ୍ଗ ଟିଭି।